ସେଇଥିପାଇଁ ପଣ୍ଡିତେ, ଯେ ପର୍ଯ୍ୟନ୍ତ ଭକ୍ତି ମାର୍ଗକୁ ମଣିଷ ବର୍ଜନ କରି ସୁଖ ପାଇବା ଆଶାରେ ଯଦି ଉତ୍ତପ୍ତ ବାଲିଚୋଡ଼ା ଆସକ୍ତି ପରେ ମଣିଷ ଠିଆ ହୁଏ, ଲହୁଲୁହାଣ ହୋଇ ନିଶ୍ଚିତ କଷ୍ଟ ଅନୁଭବ କରିବାକୁ ପଡ଼ିବ।
ପଡ଼ିବ।
ସେଇଥିପାଇଁ ପ୍ରତ୍ୟେକ ଜୀବ ଯେତେ ଉନ୍ନତ ହେଲେ ମଧ୍ୟ, ଯେତେ ଉଚ୍ଚକୁ ଗଲେ ମଧ୍ୟ, ମଣିଷ ଭିତରେ ଯଦି ଆଧ୍ୟାତ୍ମିକତା ନାହିଁ, ତାହେଲେ କିଛି ଆମେ ହେଇପାରିବାନି ଆଜ୍ଞା।
ନାହିଁ, ନା ନା।
ସର୍ବୋପରେ ବିଜ୍ଞାନ ଭଗବାନଙ୍କ ଉପରେ କାହିଁ ସମର୍ପଣ କରେ?
କାହିଁକି?
ନା, ଯଦି ଈଶ୍ୱର ନଥାନ୍ତେ ସଂସାର ଚାଲିବନି। ତେଣୁ ସମସ୍ତେ ତାଙ୍କ ଉପରେ ଭରସା କର।
ଆଜ୍ଞା ଆଜ୍ଞା।
ସିଏ ଅଛି ବୋଲି ଆମେ ସମସ୍ତେ ଅଛେ।
ଅଛି।
ସେଇଥିପାଇଁ ପଣ୍ଡିତେ, ପ୍ରତ୍ୟେକ ଜୀବ ଭିତରେ ଆଧ୍ୟାତ୍ମିକତା ଶକ୍ତି ରହିବା ଦରକାର।
ଦରକାର।
ତାହେଲେ ଆସନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ପବିତ୍ର ଦରବାର ମଧ୍ୟରେ କବି ହେଲେ ଅନନ୍ତ ଭଟ୍ଟ, ଗୋଟେ ସୁନ୍ଦର ଶ୍ଲୋକଟିଏ ବାଢିବା।
ବାଢିବା।
ତାକୁ ବନ୍ଦ କର, ଏଇନା ବନ୍ଦ କରିଦିଅ, ଆଉ ଟିକେ ପରେ ଲଗେଇବ। ପିଲାମାନ, ପବିତ୍ର ଦରବାର ମଧ୍ୟରେ ଆସନ୍ତୁ ଆଜ୍ଞା। ଲେଖିଲେ, ବିୟତ ଗ୍ରାଢାରୂଢ ଶିଖି ଚୋର ଶିରସି କୁଦ୍ରେଟ ଦଧତ ଯତ କରେ ବୋଲା କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟରାଟ ଯାସନି ଧଇ ଉଡୁ ଭୀଟି ସ୍ଥିଟିଆ ଭୂସ୍ତଇ କ୍ଷଣ ଯୁକ୍ତି ଅବ୍ଜ ଭବେତ ଯତ କରେ ଅହିଟି ସଜିଆ ସୁସୁପ୍ତ କନକ ସ୍ରଗଧର ଇଏ ପାତୁ ବହ ଚକ୍ର ପାଣି। କବି ଲେଖିଲେ, ବିୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ। ପଣ୍ଡିତ ମଣ୍ଡଳୀ, ଅନନ୍ତ ହଉଛି ଈଶ୍ୱରଙ୍କ ନାମ, ତା ଚରିତ୍ର ହଉଛି ଅନନ୍ତ। ଆମେ ସୁଯୋଗ ପାଇଛେ, ଦି ପଦ କଥା ତା ବାବଦରେ କହିବୁ। ତା ମହିମା ଅସୀମ ଅନନ୍ତ ପଣ୍ଡିତ ଅବର୍ଣ୍ଣନୀୟ, ସମୁଦ୍ର ବାଲି ଗଣି ହେବ, ବିଦ୍ୟା ମହିମା କିଏ କହିବ?
କିଏ କହିବ?
ସେଇଥିପାଇଁ କବି ଭଗବାନଙ୍କ ମହିମା ଉପରେ ଆଲୋକପାତ କରିବାକୁ ଗଲେ, ବି କହିଲେ ଆକାଶ, ଅୟତ କହିଲେ ଆକାଶରେ ଯେଉଁମାନେ ଉଡ଼ନ୍ତି ସେମାନଙ୍କର ନାମ ହଉଛି ପକ୍ଷୀ।
ମାନେ ବଗ, ଚିଲ, ଶାଗୁଣା, ମଶା, ଓଡ଼ସ। ଓଡ଼ସ।
ଆକାଶରେ ପଣ୍ଡିତେ ଉଡ଼ନ୍ତି ପକ୍ଷୀମାନେ। ହେଲା ବିୟତ ଗ୍ରାଢାରୂଢ, ପକ୍ଷୀଙ୍କ ଭିତରେ ଯିଏ ଆରୂଢ କହିଲେ ବଡ ମାନେ ଶ୍ରେଷ୍ଠ ଅଟନ୍ତି, ସିଏ ହେଲେ ପକ୍ଷୀରାଜ ଗରୁଡ଼। ଗରୁଡ଼ ପୃଷ୍ଠ ଉପରେ ଯିଏ ଆରୋହଣ କରନ୍ତି, ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ। କବି ଲେଖିଲେ, ବିୟତ ଗ୍ରାଢାରୂଢ ଶିଖି ଜଳ ଶିରସି। ଶିଖି କହିଲେ ମୟୂର ଚନ୍ଦ୍ରିକା, ଶିରସି କହିଲେ ମସ୍ତକରେ, ଯାହାର ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପ୍ରକାଶମାନ କରେ। ଇଦମ୍ଭୂତ ଭଗବାନ ବାସୁଦେବ ଯୋଗେଶ୍ୱର କୃଷ୍ଣ। ବୋଲା କୁଦ୍ରେଟ ଦଧତ ଯତ କରେ। ଉଦ୍ଧର କହିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଦଧତ ଧରିଥିଲେ ଯେ ଶ୍ରୀହସ୍ତରେ, ଯାହାଙ୍କର ଶ୍ରୀକରରେ ଗିରିରାଜ ଗୋବର୍ଦ୍ଧନ ପର୍ବତ ଶୋଭା ପ୍ରକାଶମାନ କରୁଥିଲା। ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣ। ପଣ୍ଡିତ ମଣ୍ଡଳୀ, କବି ହେଲେ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ।
ଆଜ୍ଞା।
ହଁ, ବୋଲା ଟେକିଲେ ସେ ଗୋବର୍ଦ୍ଧନ, ଇଏ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ। ଇନ୍ଦ୍ର ପଶିଲା ଯାଇ ଶରଣ। ହଉ ଏହି ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ। ଏହା ମହିମା ସଖୀ ଏପରି ସୁଜାନେ। ଇଏ ପୁତନା କରିଲା କୂଟ, ସ୍ୱଦେହରେ ପାଇଲା ସେ ବୈକୁଣ୍ଠ। ଏହା ଜଗତ ହେଲା ପ୍ରକଟ ସୁଜନେ। ଗରବ ଗଞ୍ଜନ ହରି ଗରବ ସହନ୍ତି ନାହିଁ ତାହାରି। ସେ ତ ଦୀନ ବନ୍ଧୁ ଦଇତାରି ସୁଜନେ। ଭଲା ଟେକିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଭାଙ୍ଗିଲା ଦେବରାଜ ଇନ୍ଦ୍ରଙ୍କର ଗାରିନ।
ଅହଙ୍କାରକୁ ଭାଙ୍ଗି ପଣ୍ଡିତେ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ଗୋପର ଐଶ୍ୱର୍ଯ୍ୟକୁ ଯିଏ ବଞ୍ଚାଇଥିଲେ, ଦୀର୍ଘ 7 ଦିନ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ଗୋବିନ୍ଦ ପଦକୁ ଯିଏ ପ୍ରାପ୍ତ କରିଥିଲେ, ଇଦମ୍ଭୂତ ଭଗବାନ ବାସୁଦେବ କୃଷ୍ଣ। ବୋଲା କରାଟ ଦେବଗଣାଟ ପରିବୃତ ସନ୍ତୋଷେ ପୟରାଟ ଯା ଶନି ଧଇ। କ କହିଲେ ସ୍ୱର୍ଗରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି। ପୟରାଟ, ପୟ କହିଲେ ଜଳ, ଜଳ ରାଜା ହେଲେ ପଣ୍ଡିତ ଆଜ୍ଞା ବରୁଣ। ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ। ଇଏ ଲକ୍ଷ୍ମୀ ସରସ୍ୱତୀ ଯାହାର ପାଦକୁ ବନ୍ଦନା କରନ୍ତି। ପିଲାମାନେ, ପବିତ୍ରମୟ ମହାପ୍ରଭୁଙ୍କ ଅସୀମ ମହିମାକୁ ଆଲୋକପାତ କରି ଯଦୁମଣି ସାହିତ୍ୟ ଗୋଟାଏ ପଦ ଛାନ୍ଦ ଆଣିବା ଆଜ୍ଞା।
କରି କଣ କହିଲେ?
ବୋଲା ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରି ଅମ୍ବୁଜ କରି,
ଇଏ ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପ କରି ସର୍ବହୀନ ଚତୁର ପଞ୍ଚ ସହସ୍ର ବଦନ ହେ। ହଉ ଯାହା କୀର୍ତ୍ତି ଗୁଣ ଗାଇଲେ ଇଏ ଅଷ୍ଟ 15 ବି ସହସ୍ର, ଅଷ୍ଟ 15 ବି ସହସ୍ର ଇଏ ବୁଝନ୍ତି ଯାହାକୁ ଧ୍ୟାଇ ହଉ ବୁଝନ୍ତି। ବୋଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘ କହିଲେ ପାପ, ଐରି କହିଲେ ଶତ୍ରୁ।
କରି,
ପଣ୍ଡିତ, ପାପର ଯିଏ ଶତ୍ରୁ ସିଏ ହେଲେ ନାରାୟଣ। ପାପ ଜୀବନରେ କଲେ ପଣ୍ଡିତ ମଣ୍ଡଳୀ ଦଣ୍ଡ ପାଇବାକୁ ହବ।
ଆଜ୍ଞା।
କାହିଁକି ନା ପାପ କେବେ ତା ବାପାକୁ ବି ଛାଡିବନି।
ନାଇଁ ନାଇଁ।
ସେଇଥିପାଇଁ ପାପର ଶତ୍ରୁ ହେଲେ ନାରାୟଣ। ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ। ଭଗବାନଙ୍କର ପାଦ ପଦ୍ମକୁ ଆଜ୍ଞା ଏଠି ଭଗବାନଙ୍କର ମହିମାକୁ ବନ୍ଦନା କରି କବି କହିଲେ, ପ୍ରଭୁ ଛବି ବର୍ଣ୍ଣିବାର କବି ଚାତୁରୀ, ଯାହାକୁ ତୁ ଯେମିତି ଭାବ ଦେଇଛୁ ତତେ ସେମିତି ସେ ଭାବରେ ଲେଖି ଦେଇଛନ୍ତି।
ଚାତୁରୀ,
ଆଜ୍ଞା।
ତେଣୁ କବି ଲେଖିଲେ, ବିରଞ୍ଚି ଦର୍ପକାରୀ ସର୍ପହୀନ ଚତୁର ପଞ୍ଚ ସହସ୍ର ବଦନ, ଚାରି ବଦନ ଭଗବାନ ବ୍ରହ୍ମାଙ୍କର ଆଠ ନୟନ,
ଏଇନା
ଆଜ୍ଞା।
ପାଞ୍ଚ ମସ୍ତକ ଭଗବାନ ଶିବଙ୍କର 15 ଆଖି, ହଜାରେ ମସ୍ତକରେ 2000 ନେତ୍ର ହଉଛି ଅନନ୍ତଙ୍କର।
ଆଖି,
ଅଷ୍ଟ 15 ବିଂଶ ସହସ୍ର ନେତ୍ରକୁ ମୁଦ୍ରିତ କରି ଯାହାର ପାଦକୁ ବନ୍ଦନା କରନ୍ତି, ଇଦମ୍ଭୂତ ଭଗବାନ ନାରାୟଣ ବିଷ୍ଣୁ।
କୁଆଡେ ଉଠିଲୁ?
ମହିମାମୟର ମହିମା ସରିବନି ଆଜ୍ଞା।
କୁଆଡେ ଉଠୁଛୁ?
ବସନ୍ତ ବାବୁ।
କମ ନ ମାରିଲେନି କି ତୋର?
କଣ ହାତ ଦେଖଉଛ କାହାକୁ ଯେ କିଏ ଯିବେ ଏଠିକି?
ନାଇଁ, ମୁଁ କହିଲି ମୋ ସାଙ୍ଗରେ ଯଦି କେହି ଯିବେ ସାଙ୍ଗ ହେଇକି ପଳେଇବୁ।
ଆଚ୍ଛା, କଣ କହିବ?
ଟାଇମ ହେଇଗଲାଣି ଯିବାକୁ।
ହଁ।
ଆପଣ ଯୋଉ ଗାଇଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି, ଛବି ବର୍ଣ୍ଣିବାର କବି ଚାତୁରୀ,
ଆଚ୍ଛା। ଆଚ୍ଛା, କଣ ବୁଝିଲ?
ଆପଣ ଜାଣିବା ଦରକାର।
ହଁ।
ଆପଣ ବାଦ ପାଲାକୁ ଆସୁଛନ୍ତି।
ଆଚ୍ଛା, କଣ ବୁଝିଲ? କିଛି ତ ଅବୁଝା କଥା ମୁଁ କହିନି।
ସିଙ୍ଗଲ ପାଲା ହେଇଥିଲା ଆମେ नहीं କିଛି ବୋଲତା है।
ଆଚ୍ଛା, କଣ ପଚାରିଲ?
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି।
ହଁ। ହଁ, କଣ କହିଲ?
ଅଘ କହିଲେ ପାପ, ଐରି କହିଲେ ଶତ୍ରୁ।
ଅଘ କହିଲେ ପାପ, ହଁ।
ବାବୁମାନ, ଆପଣ ଜାଣି ଶୁଣିକି ପାପ କରନ୍ତୁ, ଲୁଚି ଛପିକି ପାପ କରନ୍ତୁ, ପ୍ରଭୁ ଛାଡ଼ିବେନି, ତାକୁ ଦଣ୍ଡ ଦେବେ, ଆମେ ମାନତା ହେ।
ହଁ। ଆଚ୍ଛା। ହଁ, କଣ ବୁଝିଲ? ପାପର ଶତ୍ରୁ ଭଗବାନ ଆମେ ଜାଣିଛେ, ପାପିକି ଦଣ୍ଡ ଦିଏ। ପାପ କରି ଯଦି ଈଶ୍ୱରଙ୍କ ନାମକୁ ମୁଖରେ ପଣ୍ଡିତେ ଭଜନ କରି ଶାନ୍ତି ଉପଲବ୍ଧ କଲା, ଜାଣିବ ଯେ ପ୍ରଭୁ ମତେ କ୍ଷମା ଦେଲେ।
କ୍ଷମା ଦେବେ।
କିନ୍ତୁ କ୍ଷମା ଦେଲା ପରେ ଆଉ ପାପ କରିବୁନି ନା ଆଉ କ୍ଷମା କରିବନି?
ନା। ଜମା।
ତଳ ପାଦରେ କବି ଲେଖିଲେ, ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ।
ହଁ। କଣ ଲେଖିଲେ? ହଁ। ଭଗବାନଙ୍କ ପାଦକୁ ପଦ୍ମ ସହିତ ବନ୍ଦନା କରାଯାଇଛି। ଆଚ୍ଛା, କଣ ଅବୁଝା ହଉଛି କି?
ବାବୁମାନେ ବସନ୍ତି।
ହଁ, କହୁନ।
ପ୍ରତ୍ୟେକ ବର୍ଷ ପାଲା ଦେଖୁଛନ୍ତି।
ହଁ।
ପଦ୍ମ ଦେଖିବାକୁ
ଦେଖିବାକୁ ସୁନ୍ଦର, ହଁ,
ଗୋଲ, ପାଦ ଦେଖିବାକୁ
ଆଚ୍ଛା, ଲମ୍ବା ଦେଖିବାକୁ ଟିକେ,
ଆଚ୍ଛା, ଇଏ ତ ପଦ୍ମ ହେଲା ଗୋଲ, ପାଦ ତ ଦେଖିବାକୁ ସାରେ ଲମ୍ବା।
ହଁ, ଆଚ୍ଛା,
That is a same same क्या हुआ?
ତା ପାଖରେ ଉତ୍ତର ପରେ ଲେଖା ହେଇଛି ରେ ଛବି ବର୍ଣ୍ଣିବାର କବି ଚାତୁରୀ।
ମାନେ
ଭଗବାନଙ୍କ ଭାବକୁ ଯେ ଯେମିତି ପାଇଛି ସେମିତି ଲେଖିଛି। କିନ୍ତୁ ବାସ୍ତବତା ପଣ୍ଡିତ ମଣ୍ଡଳୀ, ଆମେ ସମସ୍ତେ ବ୍ରହ୍ମର ଅଂଶରୁ ଆସିଛେ, ସମସ୍ତେ ଜୀବ।
ଯିବ।
ଜୀବ ପଣ୍ଡିତ ଯେହେତୁ ଆମେ ସମସ୍ତେ, ସିଏ ବ୍ରହ୍ମ।
ହଁ।
ତେଣୁ ପଣ୍ଡିତ ମଣ୍ଡଳୀ, ଭଗବାନ ପ୍ରତ୍ୟେକ ଭିତରେ ଅଛି, ଆପଣଙ୍କର ଦେହରେ ଅଛି।
ଅଛି।
ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି ଆଜ୍ଞା।
ନାଇଁ। ହଁ।
ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ୟ ମଧ୍ୟଞ୍ଚ ଭୂତନାମନ୍ତୈବ ଚ ତ୍ୱମକ୍ଷରଂ ପରମ ବେଦିତବ୍ୟଂ ତମସ୍ୟ ବିଶ୍ୱସଂ ପରନିଧାନଂ ତ୍ୱମବୟ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତଂ ପୁରୁଷ ମତମେ।
ହଁ। ହଁ।
ପ୍ରତ୍ୟେକ ଭିତରେ ଭଗବାନ ଅହମାତ୍ମା, ମୁଁ ଆତ୍ମା ରୂପରେ ପ୍ରତ୍ୟେକ ଭିତରେ ବାସସ୍ଥାନ କରେ।
କରେ।
ସେଇଥିପାଇଁ ପଣ୍ଡିତ ଆଜ୍ଞା, ଦେହ ଭିତରେ ଭଗବାନ ରହନ୍ତେ।
ମୁଁ ମାନୁଛି, ଦେହ ଭିତରେ ଯଦି ଭଗବାନ ଅଛନ୍ତି,
ହଁ, ଅଛନ୍ତି,
ଅଛନ୍ତି।
ତାଙ୍କ ଦେହରେ ଯଦି ପଦ୍ମ ଅଛି, ଆମେ ମର୍ତ୍ତ୍ୟରେ ଯେତେ ମାନବ ଅଛେ, ଯେତେ ଏଠି ଆମେ ଏକାଠି ବସିଛେ,
ହଁ, ଆମେ ଯେତେ ମଣିଷ ଅଛେ ସବୁ ଭିତରେ ଭଗବାନ ଅଛନ୍ତି।
ଆମ ଦେହରେ ବି ପଦ୍ମ ଅଛି।
ଆମ ଭିତରେ ପଦ୍ମ ଅଛି, କୋଉଠି ଦେଖିଛୁ?
ମୋର ସାର୍ ମାନେ ଅଛନ୍ତି, ମନରୁ କହିବିନି।
ହଁ,
ଆପଣଙ୍କର ପ୍ରାତାଞ୍ଜଳି ଯୋଗ ଦର୍ଶନ ପ୍ରମାଣ କରେ ଆଧାରେ
ଆଚ୍ଛା, କଣ କହିଲେ? ଆଧାର ଚକ୍ର ହଉଛି ଚକ୍ର, ଇଏ ପଦ୍ମ ନୁହଁରେ।
ଲିଙ୍ଗ ଲାଭ
ଆଚ୍ଛା, ଇଏ ଷଡ଼ ଚକ୍ର କଥା କହୁଛ,
ତଦୁପର ହୃଦୟ କଣ୍ଠ ଦେଶେ ଲଲାଟେ।
ହୃଦୟ ଚକ୍ର, ଇଏ ଷଡ଼ ଚକ୍ର କଥା ଆମେ ଜାଣିଛେ ଆଜ୍ଞା।
ଆମ ଦେହରେ
ଇଏ ଷଡ଼ ଚକ୍ର କାହିଁକି କହିଲେ?
କାହିଁକି?
ଷଡ଼ ଚକ୍ର ଭିତରେ ଭଗବାନ ଅଛନ୍ତି।
ଆରି ଭିତରେ ଭଗବାନ ଦିଅ
ଯଦି ନଥାନ୍ତା ପଣ୍ଡିତେ, ଆମେ ରାତି ପାଇଲେ ଶରୀର ମାଧ୍ୟମରେ ଯାହା କରୁଛେ, ତା ଭିତରେ ଯୋଉ ଯନ୍ତ୍ରପାତି ଗୁଡାକ ଈଶ୍ୱର ଖଞ୍ଜିଛି,
କରୁଛି
ହଁ।
ସେ ଯଦି କାର୍ଯ୍ୟ ନ କରନ୍ତେ ମଣିଷ ପଣ୍ଡିତେ ହବନ କରନ୍ତା ନା କି ତ୍ୟାଗ କରିପାରନ୍ତା ନାହିଁ।
ନା।
ନାଇଁ।
ମାନେ ତା ଭିତରେ ଈଶ୍ୱର ସବୁ ଯନ୍ତ୍ରମନ୍ତ୍ର ଖଞ୍ଜିଛି।
ଏ ଭିତରେ ନ ଖଞ୍ଜିଥିଲେ ଏନେ ସନ୍ଧ୍ୟା ବେଳେ ଖାଉଛେ, ସକାଳୁ ସାଙ୍ଗେ ସାଙ୍ଗେ ଖଲାସ।
ହଁ, ତାହେଲେ ଟିକେ ମାତ୍ର 2 ମିନିଟ ଭିତରେ ଆପଣଙ୍କ ଶରୀର ଅଭ୍ୟନ୍ତର ଭିତରକୁ ଯିବା ଆଜ୍ଞା। ଗଲା ମୂଳେ ଚକ୍ରେ ଉଦୟ ମହି, ଲିଙ୍ଗେ ଚକ୍ରେ ଜଳାଶ୍ରୟ, ନାଭି ଚକ୍ରେ ସ୍ଥିତ ଅଗ୍ନିବ ହୃଦୟ ମରୁଦେନ ଚ, କଣ୍ଠ ଦେଶେ ଗଗନଶ୍ଚ ମକାର ମୁଖମଣ୍ଡଳ, ଏତେ ସର୍ବାଣୀ ଦେବତା ତିଷ୍ଠନ୍ତି ଦେହ ମନ୍ଦିରେ। ଅଚ୍ୟୁତ ଲେଖିଲେ ଗଲା ପୃଥ୍ୱୀ ଆପ ବାୟୁ ତେଜ ଆକାଶ,
କହିଲେ। ତେଜ ଆକାଶ ହେ ତେଜ ଆକାଶ।
ଇଏ ପଞ୍ଚଭୂତ ଧରି ଦେହ ପ୍ରକାଶ।
ଦେହ
ରହ, ଇଏ ପୃଥ୍ୱୀ ଆପ ବାୟୁ ତେଜ ଆକାଶ ହଉଛି ପାଞ୍ଚଟା ଭୂତ।
ଆଜ୍ଞା।
ଆପଣମାନେ ବସନ୍ତୁ।
ଇଏ ପାଞ୍ଚ ଭୂତ ଆପଣଙ୍କ ଭିତରେ କୋଉଠି ଅଛି? ଇଏ ପାଞ୍ଚ ଭୂତ କଣ କରେ ନା ମୂଳେ ଚକ୍ରେ ଉଦୟ ମହି, ମହି କହିଲେ ପୃଥିବୀ, ପୃଥିବୀ ରହିଲା ମୂଳେ ଚକ୍ରେ ମାନେ ଗୁହ୍ୟ ଚକ୍ରରେ ଅଳିଆ ଆବର୍ଜନା ଅପରିଷ୍କାର ଯିଏ ସବୁ ନିଷ୍କାସନ କରେ।
କଣ ଆଜ୍ଞା, ମାନେ ଯାହା ଆମେ ଖାଇବା, ଯୋଉଟା କୋଇଲା ବାହାରୁଛି ଯୋଉ ପଟେ,
ହଁ, ଲିଙ୍ଗ ଚକ୍ରେ ଜଳାଶ୍ରୟ,
ଯାହା ପାଣି ପିଇବା ୱାଟର ସପ୍ଲାଇ କରି ଫୋପାଡ଼ିବ
ଲିଙ୍ଗ ଚକ୍ର ରହିଲେ ଜଳ, ନାଭି ଚକ୍ରେ ଅଗ୍ନି
ଜଳ, ଯାହା ଖାଇବା ଗ୍ରାଇଣ୍ଡିଙ୍ଗ କରୁଛି।
ସବୁ ହଜମ କରେ। ହୃଦୟ ଚକ୍ର ରହିଲା ପବନ, ପ୍ରାଣ ବାୟୁ।
ମାନେ ଡକ୍ଟର ପାଖକୁ ଯିବା, ସମ୍ ମେଡିକାଲ ହଉ କି 6 ନମ୍ବର ହଉ, ଡକ୍ଟର ଦେଖିବ ଦେହରେ ପବନ ଅଛି, କହିବ ସାଙ୍ଗେ ସାଙ୍ଗେ ଆଡମିସନ କର।
ହଁ, ଆଚ୍ଛା, ହଁ ହଁ
ନାଇଁ, ଦେଖିବ ଦେହରେ ପବନ ନାହିଁ, କାଇଁ ଆଇଲ, ନେଇଯା ମଶାଣିରେ ବିଣ୍ଡି ମାରିଦବ।
ହଁ।
ବିଣ୍ଡି ମାରିଦବ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବାଳକ ବାଳିକାକୁ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ, ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ବସନ୍ତ ବାବୁ, ତାହେଲେ ଜଳ ପବନ ଲାଗି ଦହ ଏଥି ଅଧିକ ଥିଲେ ଜଳ ଆଉ ପବନ ପାଇଁ ଦେହ ବଞ୍ଚେ।
ହଁ,
ସେଇଥିପାଇଁ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହନେ ସୃଷ୍ଟିନାଶ।
ହେଇଟି ତୁ 50 ଟଙ୍କା ଆଣିଛୁ ଟି, ଯା ଆଉ ଆଣିକି ଆସିବୁ।
ହଁ, ରହ, ଛୋଟିଆ ପିଲା ଭଲ ପାଠ ପଢି ଭଲ ମଣିଷ ହେଲେ ଆଉ ଦବ। ବସନ୍ତ ବାବୁ, ଗୀତାରେ ସେଇଥିପାଇଁ ଭଗବାନ ବ୍ୟାସ ଲେଖିଲେ,
ଲେଖିଲେ।
ବହି ଆଣ।
ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନଂ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତରେ ଅଛନ୍ତି, ହୃଦୟ ଚକ୍ରରେ ଅଛନ୍ତି।
ଆଜ୍ଞା ଆଜ୍ଞା,
କୋଉ ରୂପରେ?
କବି ଲେଖିଲେ ପ୍ରାଣ ପ୍ୟାନ ତଥା ବ୍ୟାନ ଉଦାନ ସମାନ ନାଗ ଦେବଦତ୍ତ ଧନଞ୍ଜୟ କୂର୍ମ କୋକିଳଙ୍କ ତଥା।
ନାଗ
ଇଏ ହେଲା ଆପଣଙ୍କ ପ୍ରାଣ ପଣ୍ଡିତେ 10ଟା ପ୍ରାଣର ନା।
ହଁ ହଁ।
ଇଏ 10 ପ୍ରାଣ ଭିତରେ ଭଗବାନ ହୃଦ ଚକ୍ରରେ ପଣ୍ଡିତେ ପ୍ରାଣ ବାୟୁ ରୂପରେ ରହିଲେ।
ହେ ହେ। ଆଜ୍ଞା।
ସର୍ବଭୂତରେ ହୃଦୟ ରୂପରେ ଭଗବାନ ବିସ୍ତାରିତ କଲେ, ବାସସ୍ଥାନ କଲେ ପଦ୍ମ ଉପରେ। ସେଇଥିପାଇଁ ସେଦିନ ଗଣ୍ଡୁକି ନଦୀରେ ଗଜ ପଡ଼ିଥିଲା, ଭଗବାନଙ୍କୁ ଡାକିଲା, ଆଦିମୂଳ ତୋଳି ଧରିଲା ପଦ୍ମ ମୂଳ।
ମୂଳ।
ଆଜ୍ଞା, ସେଠି ତ ଭାସମାନ ଜଳ ପଦ୍ମ କୁଆଡୁ ଆସୁଥିଲା?
କୁଆଡୁ ଆସିବ?
ଏଇ ହୃଦ ଚକ୍ରର ଲୟ ଲଗାଇ ଭଗବାନଙ୍କୁ ଡାକିଥିଲା। ସେଇଥିପାଇଁ ପ୍ରତ୍ୟେକ ଭିତରେ ପଣ୍ଡିତେ ଭଗବାନ ହୃଦ ଚକ୍ରରେ ରହନ୍ତି।
ହି ହି।
କଣ୍ଠ ଚକ୍ରରେ ରହେ ପଣ୍ଡିତେ ପବନ।
ହଁ।
ଇଏ କଣ କରେ ନା ବାକ୍ୟ ଶକ୍ତି ଯୋଗାଏ। ତାହେଲେ ଆପଣଙ୍କର ଷଡ଼ ଚକ୍ରରେ 5ଟା ଭୂତ ଅଛି। ତାହେଲେ ପଣ୍ଡିତ ଆମର ପଦ୍ମ ଦରକାର ଦେହ ମଧ୍ୟରେ।
ଆଜ୍ଞା।
କାହିଁକି ନା ଭଗବାନ ହଉଛି ବ୍ରହ୍ମ, ଆମେ ସବୁ ଜୀବ। ସେ ଯେମିତି ତା ଦେହକୁ ଗଢିଛି ଆମ ଭିତରେ ସେମିତି ଅଛି।
ଆଜ୍ଞା।
ପଦ୍ମ ତାହେଲେ କୋଉଠି ରହିଲେ?
ଦେଖିବା।
ବୋଲେ ଆଧାରେ ବକ୍ର ଶକ୍ତି ଯ ଗଣେଶ ମୂଷିକ ବାହାନେ, ଲିଙ୍ଗେ ଶକ୍ତି ରତି ମାତା ବାହନ ଡାହୁକ ଦତ୍ତ, ନାଭିଚ ସାବିତ୍ରୀ ବ୍ରହ୍ମା ହଂସାସନେ ବିରାଜିତ, ଲକ୍ଷ୍ମୀ ଦେ ବାହନ ଗରୁଡ଼ ପକ୍ଷୀ, ପାର୍ବତୀ ଈଶ୍ୱର କଣ୍ଠେ ବାହନ ବୃଷଭ ସଦା, ଭବେ ନଦୀ ନିରାକାର ବାହନ ମୟୂରାକୃତି। କବି ଲେଖିଲେ ଆଧାର ଚକ୍ର ରହିଲେ ଗଣେଶ ବକ୍ରତୁଣ୍ଡି ବାହନ ମୂଷିକ, ରଙ୍ଗ ହଉଛି ଅରୁଣ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ ପଣ୍ଡିତ ମଣ୍ଡଳୀ 4।
ବର୍ଣ୍ଣ। ଚାରି।
ଆସିଲା ପଣ୍ଡିତ ଲିଙ୍ଗ ରତି କନ୍ଦର୍ପ, ନହେଲେ ଡାହୁକ ରଙ୍ଗ ହଉଛି ବିଦ୍ୟୁତ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 6।
ହଁ। ବର୍ଣ୍ଣ। ହଁ।
ଆସିଲା ନାଭି ଚକ୍ର ବ୍ରହ୍ମା ସାବିତ୍ରୀ, ବାହନ ହେଲେ ହଂସ, ରଙ୍ଗ ହେଲା ରତ୍ନ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 10।
ହଁ। 10।
ଆସିଲା ପଣ୍ଡିତ ହୃଦ ଚକ୍ର ଲକ୍ଷ୍ମୀ ନାରାୟଣ, ବାହନ ହେଲେ ଗରୁଡ଼ ପକ୍ଷୀ, ପଦ୍ମର ପାଖୁଡ଼ା ବିଶିଷ୍ଟ 12, ରଙ୍ଗ ହେଲା ହେମ ବର୍ଣ୍ଣ।
ହଁ। ହଁ। 12। ହଁ।
ଆସିଲା କଣ୍ଠଚକ୍ର ଶିବ ପାର୍ବତୀ, ବାହନ ହେଲେ ବୃଷଭ, ରଙ୍ଗ ହେଲା ଶୁକ୍ଳ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 16।
ହଁ। 16।
ଆସିଲା ପଣ୍ଡିତ ଆପଣଙ୍କର ଆଜ୍ଞା ଚକ୍ର, ଗୁଳୁ ଚକ୍ର, ଲାଳନ ଚକ୍ର, ଆଦି ଅନାଦି ବାହନ ଶୂନ୍ୟ, ରଙ୍ଗ ହେଲା ଜ୍ୟୋତିବର୍ଣ୍ଣ। ଇଏ ପଦ୍ମର ପାଖୁଡ଼ା ବିଶିଷ୍ଟ 2। କିନ୍ତୁ ୟା ଭିତରେ ରହିଲା ଆତ୍ମାଙ୍କର ବାସସ୍ଥାନ, ଦେହରେ ଭଗବାନ ଅଛନ୍ତି ନା। ଅଚ୍ୟୁତ ଲେଖିଲେ କହିଲା ମାଙ୍କଡା ଶାଶୁତା ପ୍ରାୟ ଜହି ଦ୍ୱାର ଦିଶି,
ଜହି ଦ୍ୱାର ଦିଶି ଭଲା ଜହି ଦ୍ୱାର ଦିଶି।
ଇଏ ତହି ପରେ ଆତ୍ମାରାମ ଜୀବଟି ପ୍ରବେଶୀ,
ଜୀବଟି ପ୍ରବେଶୀ ଭଲା ଜୀବଟି ପ୍ରବେଶୀ।
କଲା ବିଷମର ଗଳି ଦ୍ୱାରେ ତାଲା ଝୁଲୁ ଅଛି, ଇଏ ଲୟ କଞ୍ଚିରେ ଭିଟାଅ ପରମ ଖେଳୁଛି।
ତାଲା ଝୁଲୁ ଅଛି ଭଲା।
ମାଙ୍କଡାସା କହିଲେ ବୁଢିଆଣୀ ସୂତା, ବୁଢିଆଣୀ ସୂତା ଟାଇପର ଗୋଟେ ସୂତା ଆପଣଙ୍କ ତ୍ରିକୁଟ ମଝିରେ ଅଛି।
ସୂତା। ଅଛି।
ତା ନାଁ ହେଉଛି ଶିଶୁମନା ସରସ୍ୱତୀ ନାଡି।
ନାରୀ।
ଦେହରେ ନାଡି ପଣ୍ଡିତ ଆପଣଙ୍କର 72।
ହି ହି।
72 ନାଡି ଭିତରେ ଆପଣଙ୍କର 14 ନାଡି ହେଉଛି ଶ୍ରେଷ୍ଠ। 14 ନାଡି ଭିତରେ ପଣ୍ଡିତେ 3 ନାଡି ହେଉଛି ଗରିଷ୍ଠ।
ହଁ ହଁ।
3 ନାଡି ଭିତରୁ ଗୋଟେ ନାଡି ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କବି ଲେଖିଲେ ଇଅଳା ପିଅଳା ଶୈବ ଶିଶୁମନା ସରସ୍ୱତୀ, ଗାନ୍ଧାରୀ ହସ୍ତି ଜିହ୍ୱା ଚକୁ ପୁଷ୍ୟା ଯଶସ୍ୱିନୀ, ବାରୁଣା ଅଳମ୍ବୁଷା ସଖିନିଷ୍ଠ ପୟସ୍ୱିନୀ, ଏତେ ନାଡି ଚତୁର୍ଦଶ ଜୀବକ ସେ ପ୍ରତିଷ୍ଠିତ। ଇଅଳା ପିଅଳା ଶିଶୁମନା ସରସ୍ୱତୀ ଗାନ୍ଧାରୀ ହସ୍ତି ଜିହ୍ୱା କୁହୁ ପୁଷ୍ୟା ଯଶସ୍ୱିନୀ, ବାରୁଣା ଅଳମ୍ବୁଷା ସଖିନୀ ପୟସ୍ୱିନୀ।
ହଁ। ପୟସ୍ୱିନୀ।
ଇଏ 14 ନାଡି ଭିତରେ ପଣ୍ଡିତେ 3 ନାଡି ହେଉଛି ଶ୍ରେଷ୍ଠ।
ତାହେଲେ ସେ ତିନି ନାଡି କଣ?
ଇଅଳା ପିଅଳା ଶିଶୁମୁନା, ୟା ଭିତରେ ପଣ୍ଡିତେ ଶିଶୁମୁନା ନା ମାନେ ସରସ୍ୱତୀ ନାଡି ହେଉଛି ସବୁଠୁ ଶ୍ରେଷ୍ଠ। ଇ ଆଧାର ଚକ୍ରଠୁ ସୃଷ୍ଟି ହୋଇ ମେରୁଦଣ୍ଡ ହାଡ଼ ଦେଇ ଗତି କରିଛି ତ୍ରିକୁଟ ମଝିରେ।
ବେଶ।
ତାରି ଭିତରେ ପଣ୍ଡିତେ ଆତ୍ମା ମାନେ ପରମବ୍ରହ୍ମ ଭଗବାନ ବାସସ୍ଥାନ କଲେ। ସେଇଥିପାଇଁ କବି ଲେଖିଲେ କୋରାଟ ଦେବ କୋରାଟ ପରିବୃତ ସନ୍ତୋଷେ ପୟରାଟ ଯା ଶନିଧଇ। ପ୍ରତ୍ୟେକ ଯନ୍ତ୍ର ରୂପକ ଜୀବକୁ ତୁ ଯନ୍ତ୍ର ରୂପରେ ନିୟନ୍ତ୍ରିତ କରୁଥାଉ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ମହାପୁରୁଷ ଦେବାତ୍ମା ତୋର ପାଦକୁ ପରିବେଷ୍ଟିତ ହୁଅନ୍ତି। ଇଟି ବିଟି ଷ୍ଟିଟି ଆଭସ୍ତ କ୍ଷଣ ଯୁକ୍ତ ଭବେତ ଯତ କରେ। ଯାହାଙ୍କର ଚାରି ହାତରେ ଚାରି ଅସ୍ତ୍ର ଶୋଭା ପାଏ, ପଣ୍ଡିତେ, ଭଗବାନଙ୍କର ଚାରି ହାତ ଚାରି ଅସ୍ତ୍ର କଣ ସୁନ୍ଦର ଦେଖାଯିବା ପାଇଁ ଧରିଛନ୍ତି କି?
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଇଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ମାନଙ୍କର କର୍ମଫଳ ଦାତା ହଉଛନ୍ତି ସିଏ।
ହେ ହେ।
କବି ହେଲେ ଶିଶୁ ଅନନ୍ତ ଦାସ ଆଜ୍ଞା।
ଆଜ୍ଞା।
ବୋଲା ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା,
ଧାତା।
ଇଏ ସକଳ କଳମସ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମା।
ଦାତା। ହୋଇ ବିମୋହିତା।
ଇଏ ତ୍ରିଲୋକ୍ୟ ଭାସ୍କର ଚନ୍ଦ୍ର ନକ୍ଷତ୍ର
ଚନ୍ଦ୍ର ନିକର।
ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳ
ଧାରା।
ପ୍ରଭୁ ଭୁଲଗ୍ୟ ସାଗର ଅଚଳ ଗହନ ନଦୀ ପଶୁ ପକ୍ଷୀ।
ନାରା।
ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ,
ମୋତେ।
ଭସାଅ ପରାଣ ମୋର ତବ ପ୍ରେମ
ସତେ।
ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି।
କଲି ସମର୍ପଣ।
ବ୍ରହ୍ମାଣ୍ଡର ଆଦି ଅନ୍ତ ଆରମ୍ଭ ଶେଷ ଉଦୟ ଅସ୍ତ ପଣ୍ଡିତ ମଣ୍ଡଳୀ, ଉଡଭିଟ ସ୍ଥିତିକ୍ଷଣ ଜଗତରେ ପଣ୍ଡିତେ ଯାହାଙ୍କର ଦୁଇ ନୟନ ଚନ୍ଦ୍ର ସୂର୍ଯ୍ୟ ସଦୃଶ୍ୟ ଦିବସ ରାତ୍ର ସୂଚନା ଦିଏ, ଯାହାଙ୍କ ନେତୃତ୍ୱରେ ଷଡ଼ ଋତୁ ପରିବର୍ତ୍ତନ ହୁଏ।
ନୟନ। ହେଇ।
କବି ଲେଖିଲେ ଅବ୍ଜ ଭବେତ ଯତ କରେ, ଯେମିତି କଷ୍ଟରେ ଯେମିତି ସୂଚନା ଦୁର୍ଦ୍ଦଶା ଦୁର୍ଗତିରେ ଭକ୍ତ ପଡ଼ିଥାଉ, ଯୋଉ ଭକ୍ତ ଯେମିତି ଡାକେ ଭଗବାନଙ୍କର ପଣ୍ଡିତେ ଅସ୍ତ୍ର ମାନେ ଭଗବାନଙ୍କର କର୍ଣ୍ଣକୁ ସୂଚନା ଦିଏ।
କରେ। ହଁ। ଦିଏ।
ଚାରି ହାତରେ ଚାରି ଅସ୍ତ୍ର ପ୍ରଭୁ ଧରିବାର କାରଣ ବୋଲା ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକ୍ତଙ୍କ,
ହଁ। ପାଇଁ।
ବୋଲା ମୋର ଭକ୍ତକୁ ଯେ ପୀଡ଼ନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି।
ଯାନ୍ତି।
ଭଗବାନଙ୍କ ହାତରେ ଚକ୍ର ଶୋଭା ପାଏ, ଭକ୍ତମାନଙ୍କ ପାଇଁ ଚକ୍ରଟା ଶୋଭା ପାଏ।
ଆଜ୍ଞା। ହେଇ।
ଭଗବାନଙ୍କ ହାତରେ ପଦ୍ମ ଶୋଭା ପାଏ, ଭକ୍ତମାନଙ୍କ ପାଇଁ ପଦ୍ମ ଶୋଭା ପାଏ।
ଶୋଭା ପାଏ। ଶୋଭା ପାଏ।
ଆଜ୍ଞା ଶଙ୍ଖ ଆଉ ଗଦା ଶୋଭା ପାଏ।
ହେ ହେ।
ଗୀତାରେ ଭଗବାନ ବ୍ୟାସ କହିଲେ, ଗଲା ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଧୌତ୍ର ମହାଶଙ୍ଖ ଭୀମକର୍ମା ବୃକୋଦର ଅନନ୍ତ ବୀଜ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ସୁଘୋଷ ମଣି ପୁଷ୍ପ ଗଇ।
କହିଲେ
ଭଗବାନଙ୍କ ହାତରେ ଗୋଟାଏ ଶଙ୍ଖ ଆଜ୍ଞା ଶୋଭା ପାଏ, ନା ହଉଛି ପଞ୍ଚଜନ୍ୟ। ବାଜିଲେ ବ୍ରହ୍ମାଣ୍ଡର ରୋଗ ଶୋକ ବ୍ୟାଧି ସବୁ କଟିଯାଏ।
କଟିଯାଏ।
ଚକ୍ର ଶୋଭା ପାଏ, ଭକ୍ତ ଦ୍ୱାରା ଭଗବାନ ପଣ୍ଡିତେ ଚକ୍ର ଧରନ୍ତି ପାପୀମାନଙ୍କୁ ନାଶ କରିବା ପାଇଁ।
ନାଶ କରିବା ପାଇଁ।
କବି କହିଲେ ଅହିଟି ଶଯ୍ୟା, ଅହି କହିଲେ ସର୍ପ, ସର୍ପମାନଙ୍କ ରାଜା ହେଲେ ଅନନ୍ତ ବାସୁକୀ।
ସର୍ପ।
ବାସୁକୀ।
ବାସୁକୀ।
ବାସୁକୀ ଉପରେ ଯିଏ ପଣ୍ଡିତେ ଶୟନ କରନ୍ତି।
ତି।
କବି ଯଦୁମଣି ସାହିତ୍ୟ ପଣ୍ଡିତେ ଗୋଟାଏ ଛାନ୍ଦ ଆଣିକି ଏଇଠି ମଙ୍ଗଳାଚରଣ ସାରିବା।
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର।
କହିଲା ମଧୁପର ପଦ ଅନନ୍ତ
ଅନନ୍ତ ତେଜେ ମଧୁବର ପଦ ଅନନ୍ତ ତେଜେ
ମଧୁପର ଇଏ ପଦ୍ମାଙ୍ଗର ମଣ୍ଡନନ୍ଦ
ଯେ
ହଂସ ମତରେ ଜାଣି
ଏହି ମୂଳ
ଇଏ ତାରକ୍ୟ ବଳେ ବର୍ଷିଥାନ୍ତି
କୁଳ ହେ
ହୀନ ଧ୍ୱଜ ଚାପେ
ଶୋଭା ହେ
ଇଏ ବିଯୋଗୀ ଯେ ରଜାର ଆଉ ପ୍ରକାଶିତ କରେ।
ସୁତର ତାଡ଼ନେ ଶୋଭା ହେ।
ମଧୁପର ମଧୁକୈଟଭ ରାକ୍ଷସର ପର ଶତ୍ରୁ ଯିଏ ନାରାୟଣ।
ନାରାୟଣ।
କବି ଲେଖିଲେ ମଧୁପର ପଦ ଅନନ୍ତ, ଅନନ୍ତ ନାଗ ଉପରେ ଯେ ଶୟନ କରନ୍ତି।
ସେ ହେଲେ ଭଗବାନ ପ୍ରଭୁ।
ପଦ୍ମାକର ମଣ୍ଡନତା ସଜେ।
ସଜେ।
ପଦ୍ମା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଶ୍ରୀହରି କମଳା ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ରମା।
ଲକ୍ଷ୍ମୀ 56 କୋଟି ଜୀବର ପାଳନ କର୍ତ୍ତି, ତଥାପି ଅନବରତ ନାରାୟଣଙ୍କର ପାଦକୁ ସେବା କରନ୍ତି।
କର୍ତ୍ତି। ସଦାବେଳେ।
ଜଗତବାସୀରେ ଯେତେ ମା ମାନେ ବସିଛେ ମା, ଗୋଟେ ନାରୀର ହାତ ସେତିକି ବେଳେ ସୁନ୍ଦର ଶୋଭା ବିସ୍ତାର କରେ ଯେତେବେଳେ ନିଜ ହାତରେ ସେ ତା ସ୍ୱାମୀର ପାଦକୁ ସେବା କରେ।
କେତେବେଳେ? ଧର ସ୍ୱାମୀ ସାଡୁ ଚାକିରିରୁ ଆସିଲେ କି ବିଲ ବାଡ଼ିରୁ ଆସିଲେ,
ହଁ ହଁ
ବିଲ ବାଡ଼ି।
ସୋରିଷ ତେଲ ଟିକେ ଗରମ କରିଦବ, ଖାଇବାକୁ ସ୍ୱାମୀକି ଦେଇଦବ, ଫ୍ୟାନ ଲଗେଇଦବ, ସୋରିଷ ତେଲ ଖାଲି ମାଲସ କରିକି ମୋଡ଼ି ଦେଇଯିବ।
ହଁ, ଆଚ୍ଛା, ହଁ। ସେଇଥିପାଇଁ ଲକ୍ଷ୍ମୀ ଜଗତକୁ ଶିକ୍ଷା ଦେଲେ, ମା ମାନେ ଇଏଡ଼େ ବଡ଼ ସଂସାରର ପାଳନ କର୍ତ୍ତି ହେଲେ ମଧ୍ୟ ମୁଁ ଅନବରତ ନାରାୟଣଙ୍କର ପାଦକୁ ବନ୍ଦନା କରେ, ସେବା କରେ।
ଦି ହାତରେ ଟିକେ ମୋଡ଼ି ଦବ।
ସେଇଥିପାଇଁ ମା ମାନେ ତମର ଗତି ମୁକ୍ତି ଯଦି ଥାଏ କେବଳ ସ୍ୱାମୀଙ୍କର ପାଦ ସେବାରେ।
ହେ ହେ।
ଗୋଟେ ନାରୀର ବିନା ସ୍ୱାମୀଙ୍କର ସେବାରେ ସେ କେବେ ମୁକ୍ତି ହେଇପାରିବନି।
ନାଇଁ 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 ନାଇଁ।
ହବ ଆଜ୍ଞା?
ନାଇଁ ନାଇଁ।
ମନା କଲେ ବିଶ୍ୱଗୁରୁ ବାଇଆ ବହିନା ବାଇଆ ଗୀତା।
ଆଜ୍ଞା।
ଆପଣଙ୍କୁ ଆଜି ଅନୁରୋଧ କରାହେଇଛି, ଯାହା ପାଲା କରୁଛନ୍ତି କରନ୍ତୁ, କିନ୍ତୁ ବାଇଆ ଗୀତ ଆପଣ ଗାଇବେ।
ହଁ ହଁ ହଁ, ହଉ।
ଓକେ।
ବୋଲା ଯେଉଁ ଘରେ ନାରୀ ପୁରୁଷ ସଦା ଦିଅ,
ହିମନା।
ସେଇ ଘର ନିତ୍ୟ ବୈକୁଣ୍ଠ ସଦା ଶାନ୍ତିର ସ୍ଥାନ। ସ୍ୱାମୀଟି ନାରୀର ଦେବତା, ବନ୍ଧୁ ମୁକ୍ତି ଦାତା, ପିତା ମାତା ସୁଖ କରତା, ନା ସେ ସଂସାର ଚିନ୍ତା। ସ୍ୱାମୀଟି ଯାହାର ପ୍ରସନ୍ନ ତାର ନଥାଏ ଭୀତି, ହେଲା ଅସତୀ ହେଲେ ସେ ଲୋକରେ ସଦା ପରମ ସତୀ। ସ୍ୱାମୀ ସେବା ଯିଏ ନ କରେ ସେ ଯେ ନୁହଇ ନାରୀ, ଓଲା ହୋଇ ସେ ଦୋଚାରି ସଂସାରକୁ ପୁନୁ ପାରି। ସ୍ୱାମୀ ସେବା ଯିଏ କରଇ ସେ ପରମ ଭକତ, ତାହାଙ୍କ ଚରଣେ ସର୍ବଦା କର ମସ୍ତକ ନତ। ସ୍ୱାମୀଙ୍କ ସେବା କରିବା ନାରୀ କି ଭକ୍ତ କୁହାଯାଏ।
ଭକ୍ତ କୁହାଯାଏ।
ବେଦ ବେଦ ଶ୍ରୀ ସହସ୍ରଚନ୍ଦ୍ରଦର୍ଶୀ ମିଷ୍ଟାନ୍ନ ଭୋଗୀ ସମଦସ୍ୟ ହତ୍ରୀ ମାସୋପବାସେ ପତିବ୍ରତାଞ୍ଚ ଷଡ଼ ଜନଲୋକେ ମମ ପୂଜନୀୟ।
ହଁ। ପତ୍ରୀ। ହଁ। ହଁ।
ଭଗବାନ ଏଇ 6 ଜଣଙ୍କୁ ମୁଣ୍ଡିଆ ମାରନ୍ତି ଆଜ୍ଞା, ଯେ ସବୁଦିନ ବେଦ ପଢେ, ଯାହାକୁ 84 ବର୍ଷରୁ ଅଧିକା ବୟସ ହୋଇଯାଇଥିବ, ଯୋଉ ନାରୀ ସ୍ୱାମୀଙ୍କ ଭକ୍ତି କରେ, ଯିଏ ସବୁଦିନ ସାତ୍ବିକ ଆହାର କରେ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ, ଯେ ବର୍ଷକୁ 30 ଦିନ ଉପବାସ ରହେ, ଏଇମାନଙ୍କୁ ଭଗବାନ ମୁଣ୍ଡିଆ ମାରନ୍ତେ।
ମାରନ୍ତି। ପଢେ। ହଁ। କରେ। କରେ। ଦେଖେ। ସେ ତା ପରଦିନ ମରିଯିବ।
ବିଶେଷ ଘୋଷଣା, ନିରାକାର ବେହେରା, ସେ ବାବୁଙ୍କର ଦେହ ଅସୁସ୍ଥ ଅଛି, 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ ହଁ, ଆଚ୍ଛା,
ନିରାକାର ନିରାକାର ସେ ପ୍ରଭୁଙ୍କର ନିକଟରେ ନିବେଦନ କରନ୍ତୁ ବା ଗୋଟିଏ ହରିବୋଲ ଦିଅନ୍ତୁ, ତାଙ୍କର ଦେହ କେମିତି ସୁସ୍ଥ ହବ।
ହଁ। ପିଲାମାନ, ଅଖଣ୍ଡಂ ଖଣ୍ଡಂ ନଚ ଦଣ୍ଡଦଣಂ କାଳବିଜିବର୍ଣ୍ଣ ଗୁରୁଣ ଶିଷ୍ୟ ଗ୍ରହନ ତାରା ନଚ ମେଘମାଳା ତସ୍ମିନ୍ ନମ ବ୍ରହ୍ମ ନିରଞ୍ଜନାୟ ସ୍ଥାନ ନ ମାନ ନଚ ଧାତୁ ବିନ୍ଦୁ ରୂପ ରେଖ ନଚ ଧାତୁ ବର୍ଣ୍ଣଂ ଦୃଶ୍ୟଂ ନ ଦୃଶ୍ୟଂ ଶ୍ରବଣ ନ ଶ୍ରାବ୍ୟଂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ।
ହଁ।
ନିରଞ୍ଜନ ପଣ୍ଡିତ ଅର୍ଥ ନିରକାର,
ଆଜ୍ଞା।
ସେ ନିରାକାର,
ନିରର୍ଥ ଜଳ ସମଗ୍ର ବିଶ୍ୱରେ ଯିଏ ଜଳ ରୂପରେ ନିରଭାବରେ ବିସ୍ତାରିତ ସେହି ହେଲେ ନିରାକାର।
ସେ ନିରଞ୍ଜନ
ସେଇ ପ୍ରଭୁ ନିରଞ୍ଜନ ନିରାକାର ମହାପ୍ରଭୁ ସେଇ ନିରଞ୍ଜନ ବାବୁଙ୍କର ବା ନିରାକାର ବାବୁଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ତାଙ୍କ ଶରୀର ଆରୋଗ୍ୟକୁ ଭଗବାନ ପ୍ରଦାନ କରି ତାଙ୍କର ପରିବାର କୁଶଳ କରନ୍ତୁ।
ନାଇଁ, ନିରାକାର ବାବୁ।
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ତା ଭିତରେ ଅଛି ଗୋଟେ ପତିବ୍ରତା ନାରୀ।
ନାରୀ।
ଭଗବାନ ନାରୀ ପତିବ୍ରତା ହେଲେ ତାକୁ ନିଜେ ପ୍ରଣାମ କରନ୍ତି ଆଜ୍ଞା।
ଆଜ୍ଞା।
ତାହେଲେ ଲକ୍ଷ୍ମୀ ସେଇଥିପାଇଁ ଜଗତକୁ ଶିକ୍ଷା ଦେବା ପାଇଁ ମା ନାରୀ ଜାତି ମାନଙ୍କୁ ଶିକ୍ଷା ଦେଲେ, ମା ମାନେ ସ୍ୱାମୀର ପାଦ ସେବାରେ ନାରୀ ଗତି ଆଉ ମୁକ୍ତି ହୁଏ।
ହେ ହେ। ଆଜ୍ଞା।
କବି ଲେଖିଲେ ପଦ୍ମାକର ମଣ୍ଡନ ତା ସଜେ, ହଂସ ମତରେ ଜାଣି ଏହି ମୂଳ।
ହେ ହେ। ମୂଳ।
ମହାଜ୍ଞାନୀ ମାନେ ଯାହାକୁ ମୂଳ ବୋଲି ଭାବନ୍ତି, ତାର କବଳେ ବର୍ଜିଥାନ୍ତି ଗୁଳ।
ଆଜ୍ଞା ଆଜ୍ଞା। ହଁ ହଁ।
ଭାଗବତ କହିଲେ ଆଜ୍ଞା, ବୋଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ଆଉ କି ଅଛି କୁହ।
କହିଲେ।
ବୋଲା ସେ ବ୍ରହ୍ମକୁ ଯିଏ ପାଇଛି ଚିତ୍ତ ମନୋବୃତ୍ତି ଦେଇକି ସମ୍ପୂର୍ଣ୍ଣ ସମର୍ପିତ ହେଇ ତାକୁ ଯିଏ ପ୍ରାପ୍ତ କରିଛି, ତାର ଇତର ବସ୍ତୁ କିଛି ଦରକାର ନାହିଁ।
ହଁ। ନାଇଁ ନାଇଁ।
ସେଇଥିପାଇଁ ମହାଜ୍ଞାନୀ ମାନେ ଯାହାକୁ ମୂଳ ବଡ଼ ବୋଲି ଧରନ୍ତି।
ହଁ।
ହେ ମୋର ପଣ୍ଡିତେ କବି ଲେଖିଲେ, ମୀନଧ୍ୱଜ ଚାପେ ଶୋଭା।
ଶୋଭା।
ମୀନଧ୍ୱଜ ଚାପେ ମାନେ ଯାହାର ପାଦରେ ଅଷ୍ଟାଦଶ ଚିହ୍ନ ଅଛି।
ଆଜ୍ଞା।
ଯେଉଁ ରମଣୀୟ ପବିତ୍ର ଭଗବାନ ନାରାୟଣଙ୍କର ପଣ୍ଡିତେ ତଳପାଦରେ 18ଟି ଚିହ୍ନ ଶୋଭା ପାଏ।
ସାର୍।
ବିଯୋଗୀ ଯେ ଶୁକ ରଜାର ତାରଣେ ପ୍ରକାଶିତ କରେ ପ୍ରଭା।
ପ୍ରଭା।
ଯାହାଙ୍କ ନାମକୁ ଧରିଲେ ବ୍ରହ୍ମହତ୍ୟା ଗୋହତ୍ୟା ଦୋଷ ଲାଗେ ନା।
ଲାଗେ ନା।
ହଁ।
ଯିଏ ପରୀକ୍ଷିତଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି କରି ଶୁକମୁନିଙ୍କ ମନ ମଧ୍ୟରୁ ମାୟାକୁ ହ୍ରାସ କରି ନାଶ କରି ଯେ ବିଯୋଗୀ କରାଇଥିଲେ, ଏମନ୍ତ ଯୋଉ ମହାପ୍ରଭୁ, ସେଇ ମହାପ୍ରଭୁ ଆଜି ପଣ୍ଡିତ ଆସିବେ ଆପଣଙ୍କର କଲ୍ୟାଣ କରିବା ପାଇଁ।
ହଁ। ହେଇ।
ହେଲେ ସାର୍, ବାଦପାଲା କଥା।
ପୁଣି କଣ କହିବ କି? ହଁ, କହୁନ।
ଆମେ ସମସ୍ତେ ସମସ୍ତଙ୍କୁ କହୁଛେ, ପ୍ରଭୁର ପାଦ ତଳେ ଟିକେ ମନ ଦିଏ।
ହଁ। ଭଗବାନଙ୍କ ପାଦରେ ମନ ଦେଲେ ମନଟା ପବିତ୍ର ହୁଏ, ସ୍ଥିର ହୁଏ।
ମୁଁ ଏଥିରୁ ବୁଝିପାରିଲି, ପ୍ରଭୁର ପାଦରେ 9 9 18 ଚିହ୍ନ ଅଛି।
ହଁ। ହଁ। 18ଟା ଚିହ୍ନ ଅଛି ତ ଶାସ୍ତ୍ର କହୁଛି।
ମୋ ଜୀବନ କାଳ ଭିତରେ 42 ବର୍ଷ ହେଇଗଲା ପାଲା।
ଆଚ୍ଛା।
ହେଇ ହେଇ।
ପ୍ରତ୍ୟେକ ଗାୟିକା ଗାୟକ କହୁଛନ୍ତି।
ହଁ।
ମୁଁ ଆପଣଙ୍କୁ ପଚାରୁଛି, ପ୍ରଭୁ ପାଦରେ ଖାଲି ମୀନ ଅଛି ନା ଗେଣ୍ଡା ନା କୋଚିଆ ନା?
ଆଚ୍ଛା। ହଁ। ହଁ। ହେ, ଭଗବାନଙ୍କ ପାଦର ଚିହ୍ନ ଗତି ମୁକ୍ତି ସୃଷ୍ଟି ରହସ୍ୟ ଥାଏ ଆଜ୍ଞା। ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚୈତାନି ପୁଣ୍ୟ ତୀର୍ଥାନି ସର୍ବଂ ଶୁଭଂ ଫଳଂ ପ୍ରଦ।
କୁରୁ।
ପ୍ରଦ।
ହଁ।
ସବୁତକ ତୀର୍ଥର ଫଳ ତାରି ପାଦରେ ଅଛି ଆଜ୍ଞା। ସେ ଚିହ୍ନ ଗୁଡାକ ଜାଣିବା ତ ଆଜ୍ଞା। ହଉ, ଗୋଟାଏ ପଦ ଶ୍ଲୋକ, ସମୟ ତ ବିଳମ୍ବିତ।
ନାଇଁ ନାଇଁ ନାଇଁ, ଟାଇମ।
ବୋଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ସ୍ୱସ୍ତ ଅଷ୍ଟକୋଣ ପବିଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ହନୁ ଅମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ ବଜ୍ର ଧ୍ୱଜ ପଦ୍ମ ଅଙ୍କୁଶ ଜବ ସ୍ଫଟିକ ଉର୍ଦ୍ଧ୍ୱରେଖା ଅଷ୍ଟକୋଣ ତ୍ରିକୋଣ ମତ୍ସ୍ୟ କୁମ୍ଭ ଅମ୍ବର ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁ ଚକ୍ର ପପି ରହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ବିଯୋଗୀ ଯେ ଶୁକ ରଜାର ତରଣେ ପ୍ରକାଶିତ କରେ ପ୍ରଭା ଅହିଟି ସଜ୍ଜିଆ ସୁସୁପ୍ତ କନକ ସ୍ରଗଧର ପାତୁବହ ଚକ୍ରପାଣି।
ପାଣି।
ଏଇ ସମସ୍ତ ମହିମାର ପଣ୍ଡିତେ ଯିଏ ମୂଳ ତତ୍ତ୍ୱ ସେଇ ହେଲେ ଭଗବାନ ନାରାୟଣ ଚକ୍ରପାଣି।
ଆଜ୍ଞା।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଏ ମଞ୍ଚରେ ଆବିର୍ଭୂତ ହେଇ ଏ ମଞ୍ଚକୁ ପଣ୍ଡିତେ ସିଏ ଚିରନ୍ତନ ଶାଶ୍ୱତ ଅକ୍ଷୟ କରିବେ।
ହଁ।
ଏ ମଞ୍ଚ ଦୀର୍ଘଜୀବୀ କରି ଅନୁଷ୍ଠାନର କର୍ମକର୍ତ୍ତାଙ୍କର ହସ୍ତକୁ ଦୃଢ଼ କରିବେ। ଦୂରରୁ ଆସିଥିବା ପାଲା ପ୍ରେମୀ, ଭଗବତ ପ୍ରେମୀ ସମସ୍ତ ଜ୍ଞାନୀ ମଣ୍ଡଳୀ, ସମସ୍ତ ଆଧ୍ୟାତ୍ମିକବାଦୀ ପଣ୍ଡିତମାନଙ୍କର କଲ୍ୟାଣ କରିବେ। ମହିୟସୀ ମା ମାନଙ୍କର ଶ୍ରୀମନ୍ତିନୀ, ସୁହାଗିନୀ ଏବଂ ଐଶ୍ୱର୍ଯ୍ୟଲକ୍ଷଣୀ କରିବେ।
ହଁ।
ସମସ୍ତ ଭବିଷ୍ୟତ ପୁଅ ଝିଅମାନଙ୍କର ଭଲ ଶୃଙ୍ଖଳିତ ଭଲ ନାଗରିକ କରନ୍ତୁ। ଏ ମଞ୍ଚକୁ ସେମିତି ସୁଦୃଢ଼ କରନ୍ତୁ। ସମସ୍ତ ପଣ୍ଡିତମାନଙ୍କର, ମା ମାନଙ୍କର ଆପାଳ ଯେତେ ଆମେ ବସିଛେ, ସମସ୍ତ ଦୂରରୁ ଆସିଥିବା ପାଲା ପ୍ରେମୀମାନଙ୍କର, ଭଗବତ ପ୍ରେମୀମାନଙ୍କର ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ଦିଅନ୍ତୁ। ସର୍ବେ ବୋଲାନ୍ତେ କବାର।